ଓଡ଼ିଶାରେ ଦିନକୁ ହଜୁଛନ୍ତି ପ୍ରାୟ 12 ପିଲା। 3 ବର୍ଷରେ ଓଡ଼ିଶାରେ ହଜିଥିଲେ 13,220 ପିଲା। ହେଲେ ଏପର୍ଯ୍ୟନ୍ତ ମିଳିଲେନି 966 ପିଲା। ଦେଶରେ ହଜିଥିଲେ 1,46,000 ପିଲା, ହେଲେ ମିଳୁନାହାନ୍ତି 17,649 ପିଲା। କେଉଁ କାରଣ ପାଇଁ ମିଳୁନାହାନ୍ତି ହଜୁଥିବା ପିଲା? ଛୋଟ ଝିଅ ପିହୁ ପ୍ରାୟ 2.5 ବର୍ଷ ହେଲା ନିଖୋଜ। ଯାଜପୁର ବିଞ୍ଝାରପୁର ରାସ୍ତାରେ ଖେଳୁଥିବା ଛୋଟ ଝିଅ ନିଖୋଜ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ତାର ମା ମୋନାଲିସା ନାୟକ ଗତ ସେପ୍ଟେମ୍ବର ମାସରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଆଗରେ ଧାରଣା ଦେଇଥିଲେ। ପିହୁକୁ ଖୋଜିବା ପାଇଁ ସିବିଆଇକୁ ଲେଖାଯାଉ ବୋଲି ଦାବି କରିଥିଲେ। ଏପର୍ଯ୍ୟନ୍ତ ପୋଲିସ କିମ୍ବା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥା ପିହୁକୁ ଠାବ କରିପାରିଲେ ନାହିଁ। ଓଡ଼ିଶାରେ ଏମିତି ଗତ 3 ବର୍ଷରେ ଅର୍ଥାତ୍ 2020ରୁ 2022 ମଧ୍ୟରେ 13,220 ପିଲା ନିଖୋଜ ହୋଇଛନ୍ତି। ସେମାନଙ୍କ ଭିତରୁ ପୋଲିସ ଏପର୍ଯ୍ୟନ୍ତ 966 ପିଲାଙ୍କୁ ପାଇପାରିଲା ନାହିଁ। ଫେବୃଆରୀ 3 ତାରିଖରେ ସାଂସଦ ଜୁଏଲ ଓରାମଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏହା କହିଛନ୍ତି।
ଗରିବୀ, ବାଲ୍ୟ ବିବାହ ଓ ଆର୍ଥିକ ସମସ୍ୟା କାରଣରୁ ଅନେକ ପିଲାଙ୍କୁ ସରକାରୀ ଉଦ୍ୟମ ସତ୍ତ୍ୱେ ଉଦ୍ଧାର କରାଯାଇ ପାରୁନାହିଁ।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟତା, ନା ନାବାଳିକାମାନଙ୍କୁ ସୁରକ୍ଷା ଦେବାରେ, ନା ଛୋଟ ଯେଉଁ ବାଳୁତ ପିଲା ଯାଉଛନ୍ତି, ଏକଦମ ଛୋଟ ପିଲା, ନା ତାଙ୍କୁ ସୁରକ୍ଷା ଦେବାରେ, ନା କିଏ କୁଆଡ଼େ ଯାଉଛି, କେଉଁଠି ରହୁଛି, କେଉଁଠି ହଜୁଛି, ତାର ଅଙ୍ଗ ତସ୍କରୀ ହେଉଛି କି ନାହିଁ, କାହାକୁ ମାରି ଦିଆଯାଉଛି, ପରୀ କେସ୍ ନିଅନ୍ତୁ, ଏଗୁଡ଼ାକ ସବୁ ଉଦାହରଣ ଅଛି। ରାଜ୍ୟ ସରକାର ଯେଉଁ ପ୍ରକାର ନିଦାବିଷ୍ଣୁ ସାଜିଛନ୍ତି, ଏଗୁଡ଼ା ଉଦାହରଣ ଅଛି।
ଯଦି ଆପଣ ନିଜେ ନ ଚାହିଁବ ଗୋଟେ ପିଲା ମୁଁ ଫେରିବି, ତାକୁ ଆପଣ ଖୋଜିକି ପାଇବେନି। ଆମର ଯେଉଁ ଭଗ୍ନ ପରିବାର, ତା ସହିତ ଦାରିଦ୍ର୍ୟ, ତା ସହିତ ଉଚ୍ଚ ଅଭିଳାଷ, ଇଏ ସବୁକୁ ମିଶେଇକିରି ଦେଖିଲେ ଆପଣ ଜାଣିବେ ପିଲା ଯିଏ ପଳାନ୍ତି ବହୁତ ସମୟରେ ହଇରାଣ ହରକତ ହେଇକିରି ଫେରି ଆସନ୍ତି। ଯେଉଁ ପିଲା ହଇରାଣ ହରକତ ନ ହେଇକିରି କେଉଁଠି ଟିକେ ଆଶ୍ୱାସନା ପାଇଗଲା, ସେ ଆଉ ଫେରେନି।
ସେହିଭଳି ଦେଶରେ ଗତ 3 ବର୍ଷରେ 1,46,316 ଜଣ ଶିଶୁ ନିଖୋଜ ହୋଇଥିବାବେଳେ ଏପର୍ଯ୍ୟନ୍ତ ମୋଟ 17,649 ଜଣ ଶିଶୁ ନିଖୋଜ ଥିବା ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଗୃହ ଓ ରେଳବାଇ, ମହିଳା ବିକାଶ ମନ୍ତ୍ରଣାଳୟ ସହ ରାଜ୍ୟର ଶିଶୁ ଓ ମହିଳା ବିକାଶ ବିଭାଗ, ଶିଶୁ ଅଧିକାର ସୁରକ୍ଷା କମିଶନ, ଶିଶୁ ସୁରକ୍ଷା କମିଟି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡଙ୍କ ମିଳିତ ସହଯୋଗରେ ଖୋୟା-ପାୟା ଓ୍ବେବସାଇଟ୍ ସହ ରାଜ୍ୟ ପୋଲିସ ଜରିଆରେ ଅପରେସନ୍ ସ୍ମାଇଲ୍, ମୁସ୍କାନ୍ ଭଳି ବିଭିନ୍ନ ଅଭିଯାନ ଜରିଆରେ ପିଲାଙ୍କୁ ଉଦ୍ଧାର କରିବା ଓ ତାର ଯତ୍ନ ନେବା ପାଇଁ ଉଦ୍ୟମ ବି ଜାରି ରହିଛି।
ଧର ଗୋଟେ ପିଲା ଯଦି ଓଡ଼ିଶାରୁ ବାହାରିକି ଆଉ କେଉଁ ରାଜ୍ୟକୁ ପଳେଇଲା, ସେ ପିଲାଟାକୁ ଖୋଜିକି ପାଇବା ଟିକେ ମୁସ୍କିଲ ହେଉଛି, କାରଣ ସେ ସେଠି ଯାଇକି ତାର ନେମ୍ ବି ଚେଞ୍ଜ କରିଦେଇ ପାରୁଛି କି ତା ଟାଇଟେଲ୍ ଚେଞ୍ଜ କରିଦେଲା କି ଆଉ କେଉଁ ଲୋକଙ୍କ ଗ୍ରହଣରେ ପଶି ଆସୁଛି। ବା ଏବେ ସବୁଠାରୁ ଗୋଟେ ବଡ଼ ମୁଖ୍ୟ ସମସ୍ୟା ହେଉଛି ଡ୍ରଗ୍ସ। ପିଲା ଡ୍ରଗ୍ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ଆଉ ୱାନ୍ସ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଗଲା ପରେ ପିଲା ବାଲ୍ୟ ବିବାହ ହଉ, ଅନ୍ୟ ବିଭିନ୍ନ କାରଣ ପାଇଁ ପିଲାମାନେ ୱାନ୍ସ ଯଦି ଘରକୁ ଛାଡ଼ିଲା ପରେ କିନ୍ତୁ ରିଟର୍ଣ୍ଣ କରିବାଟା ଟିକେ କଷ୍ଟ ହେଉଛି। କିନ୍ତୁ ବହୁତ କ୍ଷେତ୍ରରେ ବି ଆପଣ ଦେଖିବେ ଯେତେ 12,000 ପିଲାରୁ ଆସିକିରି 1,966 ସଂଖ୍ୟାରେ ପହଞ୍ଚିଲେଣି। ଆମେ ଭାବୁଛୁ ଏହା ସଂଖ୍ୟା ବି ଆସ୍ତେ ଆସ୍ତେ କମିବାରେ ଲାଗିବ।
ତେବେ ସବୁ କାର୍ଯ୍ୟକ୍ରମ ପରେ ବି ଓଡ଼ିଶାରେ ଦିନକୁ 12 ପିଲା ହଜିବା ଓ ଗତ 3 ବର୍ଷରେ ହଜିଥିବା ପ୍ରାୟ 1000 ପିଲା କାହିଁକି ମିଳୁନାହାନ୍ତି ତାହା ଚିନ୍ତାର ବିଷୟ ହୋଇଛି। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।